UPI ଜରିଆରେ ଆପଣ PF ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଜାଣିବା ପାଇଁ ଯିବା ଆମ ସହଯୋଗୀ ଲିପିଙ୍କ ନିକଟକୁ ନ୍ୟୁଜ୍ ରୁମ୍ରୁ। ସେ ଆପଣଙ୍କୁ ଅଧିକ ତଥ୍ୟ ଦେବେ ଏବଂ ସରଳ ଭାଷାରେ ବୁଝେଇବେ କେମିତି ଆପଣ UPI ଜରିଆରେ PF ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଲିପି।
କମଳାକାନ୍ତ, ଭାରତୀୟ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା EPFO ତାର କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆଣିଛି, କାହିଁକିନା ଏଣିକି ସହଜ ଆଉ ସରଳ ଉପାୟରେ EPFO ଟଙ୍କା ଉଠାଇ ପାରିବେ ଲୋକେ। ତେବେ କେମିତି ତାର ପ୍ରକ୍ରିୟା ରହିଛି ସେ ସମ୍ପର୍କରେ ତ ଆମେ କହିବା, କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଜଣେ ବ୍ୟକ୍ତି ତାର EPFO ଟଙ୍କା ଉଠାଇବା ପାଇଁ ଚାହେଁ, ସେତେବେଳେ ତାକୁ ଟିକେ ସମୟ ଲାଗେ। ଅର୍ଥାତ୍ ସେ ଟଙ୍କା ଆପ୍ଲାଏ କରେ, ତାକୁ କେତେ ଟଙ୍କା ଦରକାର, ପାଖାପାଖି ସପ୍ତାହେ ସମୟ ଲାଗେ। ସପ୍ତାହେ ପରେ ତାର ଆକାଉଣ୍ଟକୁ EPFO ଟଙ୍କା ଆସିଯାଇଥାଏ। କିନ୍ତୁ ଏଠି UPI ମାଧ୍ୟମରେ EPFO ଟଙ୍କା ଅତି ସହଜ ଉପାୟରେ ଉଠାଇ ହେବ। କେମିତି ଉଠାଇ ହେବ? ଆଜି ମେ 1 ତାରିଖ। ଏଇ ମେ 1 ତାରିଖରୁ ଯେଉଁ ସବୁ ନୂଆ ନିୟମ ଲାଗୁ ହେଉଛି, ତା ମଧ୍ୟରେ ଏଇ EPFO ନୂଆ ନିୟମ ମଧ୍ୟ ରହିଛି। ତେବେ ଏହା କେମିତି, କେଉଁ ଉପାୟରେ ଉଠାଇ ହେବ, ତାର କିଛି ତଥ୍ୟ ଆମେ ଦର୍ଶକ ବନ୍ଧୁଙ୍କ ଆଗରେ ରଖିବୁ ଯେ ମେ 1 ରୁ ନୂଆ ନିୟମ, ତେବେ EPFO ଟଙ୍କା କେମିତି ଆପଣ ଉଠାଇବେ? ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ UPIରେ କେମିତି ଉଠାଇ ହେବ PF ଟଙ୍କା। ତେବେ ଆମେ ଆପଣଙ୍କୁ ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେବୁ। ପ୍ରଥମେ ଆପଣ EPFOର ଅଫିସିଆଲ ପୋର୍ଟାଲ epfindia.gov.inକୁ ଯାଆନ୍ତୁ। ସେଠି ଯିବା ପରେ UPIରେ କେମିତି ଆପଣ ଟଙ୍କା ଉଠାଇବେ କିମ୍ବା ନୂଆ EPFO mobile app ମଧ୍ୟ ଆପଣ ବ୍ୟବହାର କରିପାରିବେ, ଯାହା ଉମଙ୍ଗ ଆପ୍ ବୋଲି ମଧ୍ୟ ଆପଣ ଜାଣିଥିବେ। ଏହାପରେ ଯଦି ନଜର ପକାଇବା ଯେ ନିଜର UAN ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ ମଧ୍ୟ ଆପଣ କରନ୍ତୁ। ଏହି ସାଇଟ୍କୁ ଯିବା ପରେ ଉପରେ ଥିବା ଅନଲାଇନ୍ ସର୍ଭିସେସ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ କ୍ଲେମ୍ କରନ୍ତୁ ବିକଳ୍ପ ବାଛନ୍ତୁ। କ୍ଲେମ୍, ଯେଉଁ କ୍ଲେମ୍ ବିକଳ୍ପଟି ଆପଣଙ୍କୁ ଦେଇଥିବ, ସେଇ କ୍ଲେମ୍ ବିକଳ୍ପଟିକୁ ଆପଣ ବାଛନ୍ତୁ। ତାପରେ ଯଦି ନେକ୍ସଟ ପଏଣ୍ଟକୁ ଯିବା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଶେଷ ଚାରୋଟି ଅଙ୍କ ଏଠାରେ ଏଣ୍ଟର କରି ଏହାକୁ ଭେରିଫାଏ କରନ୍ତୁ। ଭେରିଫିକେସନର ମଧ୍ୟ ବେଶ ଗୋଟିଏ ଗୁରୁତ୍ୱ ଥାଏ, କାରଣ ଆପଣ ଜାଣିଥିବେ ସବୁବେଳେ ଭେରିଫିକେସନ୍ ପାଇଁ ମଧ୍ୟ OTP number ଆସିଥାଏ, ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ମଗାଯାଏ। ସେଠି ମଧ୍ୟ, ଏଠି ମଧ୍ୟ ସମାନ ପ୍ରକ୍ରିୟା ରହିଛି। ବର୍ତ୍ତମାନ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପେମେଣ୍ଟ ମୋଡ୍ ପଚରାଯିବ, ଅର୍ଥାତ୍ ଆପଣ କେଉଁ ଉପାୟରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ସେଠାରେ ନୂଆ ବିକଳ୍ପ ପେ ଆଉଟ୍ ଭାୟା UPIକୁ ଆପଣ ବାଛନ୍ତୁ, ଯଦି ଆପଣ UPI ମାଧ୍ୟମରେ PF ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି। ଏହାପରେ ଆପଣଙ୍କର UPI ID ପ୍ରବେଶ କରନ୍ତୁ ଏଠାରେ। ନେକ୍ସଟ, ଏହାପରେ ଆପଣ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ସେହି ପରିମାଣ ଆପଣ ଲେଖନ୍ତୁ। ଆପଣ ଧରି ନିଅନ୍ତୁ ଆପଣ 10,000 କିମ୍ବା 50,000, ଆପଣଙ୍କର PF ଟଙ୍କାର ଆପଣ 75 ଭାଗ ହିଁ ଟଙ୍କା ଏଠି ଉଠାଇ ପାରିବେ। ବାକି 25% ଯେଉଁ ଟଙ୍କା ରହିଥିବ, ଏହା ଆପଣଙ୍କର ପେନସନ୍ ଟଙ୍କା। ଏହାପରେ ଯଦି ଆମେ ନଜର ପକାଇବା ଯେ ଶେଷରେ ଗେଟ୍ ଆଧାର OTP ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଆଧାର କାର୍ଡ଼ର ନମ୍ବର ଦେବା ବାଧ୍ୟତାମୂଳକ। ଶେଷରେ ଗେଟ୍ ଆଧାର OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବା OTP ଦେଇ ତାକୁ ସବମିଟ୍ କରନ୍ତୁ। ଏଠି ଭେରିଫିକେସନ୍ କରାଯିବ ଯେ ପ୍ରକୃତରେ ଯେଉଁ ବ୍ୟକ୍ତିଟି ତାର PF ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ସେ ଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି କି ନାହିଁ, ଆଉ ସେ ବ୍ୟକ୍ତି ଆପଣ ନିଜେ କି ନାହିଁ। ସେଥିପାଇଁ ସେହି ମୋବାଇଲ ନମ୍ବରକୁ ଆସିଥିବା OTP ଆପଣ ସବମିଟ୍ କରିବାକୁ ପଡ଼ିବ। ଏହାପରେ ଥରେ ଭେରିଫିକେସନ୍ ସଫଳ ହେବା ପରେ ସିଷ୍ଟମ ଆପଣଙ୍କ UPI ID ଏବଂ ବ୍ୟାଙ୍କ ରେକର୍ଡ ମଧ୍ୟ ଯାଞ୍ଚ କରିବ। କେବଳ ଏତିକି ନୁହେଁ, ସବୁ ଠିକ୍ ଥିଲେ 24 ଘଣ୍ଟା ମଧ୍ୟରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଅର୍ଥାତ୍ ପୁରା ପ୍ରକ୍ରିୟା ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ମାତ୍ର 24 ଘଣ୍ଟା ଭିତରେ ଆପଣ ଆପଣଙ୍କର PF ଟଙ୍କା ପାଇଯାଉଛନ୍ତି। ଅର୍ଥାତ୍ ଯେଉଁ PF ଟଙ୍କା ପାଇଁ ଆପଣଙ୍କୁ ସପ୍ତାହେ କିମ୍ବା 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା, ଏବେ UPI ମାଧ୍ୟମରେ ଆପଣ ଏ ଟଙ୍କା ଏବେ ପାଇପାରିବେ। ମେ 1।